ଜୁଆଡ଼ିଙ୍କୁ ଧରିବାକୁ ସାଦା ପୋଷାକରେ ଧରିବାକୁ ଯାଇଥିବା ବେଳେ ପୋଲିସକୁ ମାଡ଼ ଘଟଣାରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା କଲ୍ୟାଣପୁର ଗାଁରେ ମେଳଣ ଚାଲିଥିବା ବେଳେ ସାଦା ପୋଷାକଧାରୀ ପୋଲିସ ଜୁଆଡ଼ିଙ୍କଠାରୁ ଟଙ୍କାକୁ ନେଇଯାଇଥିଲେ। ଜୁଆଡ଼ି ପରିଚୟ ପଚାରିବାରୁ ସେମାନେ ପୋଲିସ ବୋଲି କହିଥିଲେ। ତେବେ ପୋଲିସ ଡ୍ରେସ୍ ନଥିବାରୁ ଉପସ୍ଥିତ ଲୋକେ ସନ୍ଦେହ ପ୍ରକାଶ କରିବା ସହିତ କୌଣସି ଦାଦାବଟି ପାଇଁ ଆସି ଚଢ଼ାଉ କରି ଟଙ୍କା ନେଇଯାଉଥିବା ଆରୋପ କରିଥିଲେ। ଫଳରେ ସାଦା ପୋଷାକଧାରୀ ପୋଲିସ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ କିଛି ସମୟ ଯୁକ୍ତିତର୍କ ସହିତ ଧସ୍ତାଧସ୍ତି ହୋଇଥିଲା। ଏହି ଘଟଣାରେ ପୋଲିସ 15 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଅଭିଯୁକ୍ତଙ୍କ ସମ୍ପର୍କୀୟମାନେ ପୋଲିସ ଗାଡ଼ିକୁ ଅଟକାଇଥିଲେ। ତେବେ ଦୀର୍ଘ ସମୟ ପରେ ବୁଝାସୁଝା କରିବା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
2-3 ମାସ ପୂର୍ବରୁ ଆମ ଗାଁରେ ଚୋର ଯୋଉ ପ୍ରକାର ଦୁର୍ଦ୍ଦାନ୍ତ କରୁଛନ୍ତି, ଆମେ ମାଇପି ଲୋକ ଶୋଇପାରୁନୁ। ସେମାନେ ଚୋର ଭାବିକିରି ତାଙ୍କୁ ଆଟାକ୍ କରନ୍ତି। ଏଇଟା ବାଇ ମିଷ୍ଟେକରେ ହେଇଛି ସାର୍। ଏମାନେ ପୋଲିସ ବୋଲି ଜାଣି ଶୁଣି କେହି ବାଡେଇ ନାହାନ୍ତି। ଯଦି ପୋଲିସ ଡ୍ରେସ ଉପରେ ଯାଇଥାନ୍ତା, କାହାର କ୍ଷମତା ନଥାନ୍ତା, ପାଲିବାଲା ନିଜେ ବି ଛାଡିକି ଯାଇଥାନ୍ତା। କେହି ଲୋକ ଯିଏ ଯୋଉଠି ଥାନ୍ତେ, ଏମିତି କଳିକଜିଆ ହେଇନଥାନ୍ତା। ମାନେ ବି I card ଦେଖେଇଥିଲେ ବି କିଛି ଆଟାକ୍ ହେଇନଥାନ୍ତା। ଏଇଟା କେବଳ ବାଇ ମିଷ୍ଟେକରେ ଚୋର ହିସାବରେ ଏଇଟା ହେଇଛି। ବାଡିଆ ପିଟାରେ ମୋ ପୁଅ ସାମିଲ ହେଇନି, ଘରେ ଶୋଇଥିଲା, ଉଠେଇକି ଆଣିଲା। ଆମେ କିଛି ସାମିଲ ହେଇନୁ। ଆମେ ଯେତକ ଆଇଛୁ ସବୁ ନିର୍ଦ୍ଦୋଷ ଲୋକ ସାର୍।